ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। ମୁଁ ନବରଙ୍ଗପୁର। ମୋ ମାଟି କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏକ ଚିରନ୍ତନ ସତ୍ୟର ଗାଁ। ମୋ ନବରଙ୍ଗପୁର, ମୋ ମାଟି ନବରଙ୍ଗପୁର, ମୋ ମାଟି ନବରଙ୍ଗ। ଏଇ ମାଟିରେ ଏଇ ଯେଉଁ ସଂସ୍କାର ଅଛି, ଏଇ ଯେଉଁ ସଂସ୍କୃତି ଅଛି, ଏଇ ଯେଉଁ ପାରମ୍ପରିକ କାର୍ଯ୍ୟକଳାପ ଅଛି, ଯାନିଯାତ୍ରା ଅଛି, ଏଇ ମାଟିର ଅଧିବାସୀ ସଦାବେଳେ ନିଜକୁ ନିମଜ୍ଜିତ କରି ରଖନ୍ତି। ମୋ ମାଟି, ମୋ ନବରଙ୍ଗପୁର। ଆସନ୍ତୁ, ଆଜିର ଏଇ ସଂସ୍କୃତି ଭିତରେ ସୃଷ୍ଟି ହେଇଥିବା କିଛି ଏମିତି ମଣିଷ, ଯିଏକି ନିଜକୁ କଳା, ମାଟିର କଳା, ମାଟିର ଐତିହ୍ୟ କଳା, ମାଟିର ସଂସ୍କୃତିର କଳା ଆଉ ଏ ପରମ୍ପରାକୁ ବଜାୟ ରଖିଥିବା ମଣିଷଟିଏ, ଯିଏକି ନିଜର ଏଇ କୌଳିକ ପ୍ରଥାକୁ ନିଜେ ଜାରି ରଖିଛନ୍ତି। ଆସନ୍ତୁ, ବିଭିନ୍ନ ବାଦ୍ୟ ଆଉ ତାଳରେ ଏ ଯେଉଁ ତୁରି ବଜାଉଛନ୍ତି, ଆମେ ୟାଙ୍କୁ ଦେଖିବା, ଶୁଣିବା। ନମସ୍କାର। ସାରା ଭାରତବର୍ଷରେ ଏମିତି ଏକ ପରମ୍ପରା ନାହିଁ ଯେଉଁ ଜାଗାରେ ଏପରି ମାଟି ଦେବତାର ପୂଜା କରାଯାଏ। ଏଇଠି ଯେଉଁ କାଠଗଣ୍ଡି ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଣ୍ଡା ଦେବତା, ଯାହାକୁ 12 ବର୍ଷରେ ଥରେ ଏମିତି ଖାଲ ପୋତି ଏଠି ତୋପାଯାଏ। ଆଉ ଏଇ ଯେଉଁ ଖଟୁଲି ଦେଖୁଛନ୍ତି, ଏ ଖଟୁଲି ଉପରେ ବସି ଦେବତା ପୂଜା କରାଯାଏ। ଆଉ ଏଇ ଯେଉଁ ଘାସ ସଦୃଶ୍ୟ କିଛି ତରୁଲତା ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆମର ବୀଜ ପବନ, ଯାହା 12 ବର୍ଷରେ ଥରେ ବାଲିଯାତ୍ରାରେ ବିହନ ପକାଯାଏ। ଏଇଠି ବିଭିନ୍ନ ପ୍ରକାର ବିହନ ପକାଯାଏ। ଆଉ ଏଇ ଖଟୁଲି ଯେଉଁ ଦେବତା ଅଛନ୍ତି, ଇଏ ହେଉଛନ୍ତି ସିଦ୍ଧ ଦେବତା, ଯାହାକି ହୁଣ୍ଡି ଦେବତା କୁହାଯାଏ, ଖଟୁଲି ଦେବତା କୁହାଯାଏ। ଆସନ୍ତୁ, ଇଏ ହେଉଛନ୍ତି ପୂଜାରୀ। ଆମେ ଏଇ ପରମ୍ପରାକୁ ମାନି ଚଳିବା।